ତ ଏବେ ଆସିକିରି ମନ୍ଦିରରେ ପହଞ୍ଚିଗଲୁ ଆମେ, ଆଉ ଗାଡ଼ିଟା ସେଠି ରଖିଦେଇଛୁ। ଚାଲନ୍ତୁ ଯିବା।
ରେ ନୋ dim dum da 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 dim da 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 dim dum da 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 dim da da।
ଆଜି ବର୍ଥଡେ ତାଙ୍କର, କିନ୍ତୁ ମୋତେ ମୋ ଅଫିସର ସମସ୍ତେ ମୋତେ ୱିଶ୍ କରନ୍ତି ହାପି ବର୍ଥଡେ। ମୋ ମ୍ୟାନେଜର ମୋତେ ଫୋନ୍ କରନ୍ତି, କହନ୍ତି, "ଆରେ ହାପି ବର୍ଥଡେ, ମୁଁ ୱିଶ୍ କରିବାକୁ ଫୋନ୍ କରିଥିଲି।" ମୁଁ କହିଲି, "ହଉ ହଉ ସାର୍, thank you." ମୁଁ କହିଲି ଯଦି ଭାବୁଛନ୍ତି ବର୍ଥଡେ ବୋଲି, ଆଉ ତାହେଲେ ହଉ ବର୍ଥଡେ ଆଉ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଘରମଣିଙ୍କର ଜନ୍ମଦିନ। ଇଏ ଦେଖନ୍ତୁ ଗୁଡ଼ିଆ କ'ଣ। ସମସ୍ତଙ୍କୁ କହିଥିଲୁ ହାଏ, କହିଥିଲୁ ସମସ୍ତଙ୍କୁ ହାଏ କହିଦେ। ମୋବାଇଲ ଫୁଲେଇ ହେଉଛି, ଲାଜ ମାଡ଼ୁଛି। ତ ଏବେ ଆମେ ସକାଳୁ ସମସ୍ତେ ଗାଧେଇ ପାଧେଇ ବାହାରୁଛୁ, ଯିବୁ ଏବେ ମନ୍ଦିର। ତ ଲୁଇ ସେପଟେ ରେଡ଼ି ହେଉଛନ୍ତି, ଆମେ ବାପ ଝିଅ ରେଡ଼ି ହେଇଗଲାଣୁ। ଏବେ ମନ୍ଦିର ଯିବୁ, ଠାକୁରଙ୍କୁ ଯାଇକି ଦର୍ଶନ କରିବୁ, ତାପରେ ଆସିଲେ କ'ଣ ହେବ ଆଗକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଏଠି ଘରମଣି ସକାଳୁ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି।
ତୁ କଣ ଜାଣିଛୁ? ତୁ କାଲି କଣ ରାତିରେ ଶୋଇପଡ଼ିଲୁ? ତୋ ବାପା ଜନ୍ମଦିନ ଦିନ ତ ଚେଇଁ।
ବାପା ଜନ୍ମଦିନରେ ପୁରା ମୋ ଜନ୍ମଦିନକୁ ପୁରା ରାତି 1 ଯାଏ ଅନେଇଥିଲା। ସେ କଥା ବାପାର ଝିଅ ତି, ତମ ଝିଅ ନୁହଁ।
ଆଉ କଣ? ମୁଁ ସବୁ କରେ, ତୁ ବାପାକୁ ପେଗେ।
ଗୁଡୁ, କ'ଣ ମମି ଏମିତି କହିଲା?
ସାଙ୍ଗମାନେ, ମୁଁ ଏବେ ପୁରା ରେଡି ମନ୍ଦିର ଯିବା ପାଇଁ। ଆଉ ଆଜି ଜନ୍ମଦିନ, ନୂଆ ଡ୍ରେସ୍ ବି ପିନ୍ଧିଦେଇଛି। ଆଉ ଚାଲନ୍ତୁ।
ଜନ୍ମଦିନରେ ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ସଜବାଜ ହେଇ ପୁରା ରେଡ଼ି ଆଉ।
ତ ଯିବା ପୂର୍ବରୁ ମୋ ଚୁଟିଟା ଆଜି ତ ସଫା କରିଥିଲି, ତ ଚାଲନ୍ତୁ ଟିକେ ଚୁଟିରେ ଡ୍ରାୟର ମାରିଦେବା। ତ ଡ୍ରାୟର ମାରିଦେଇକିରି ବାହାରିବା। ଆଉ ମୁଁ ବଢ଼ିଆ ଗୋଟେ ଡ୍ରାୟର ମଗେଇଛି, ପାର୍ଲର ବାଲା ଡ୍ରାୟର, ମାନେ ଯେଉଁଟା ପାର୍ଲରରେ ଯେଉଁମାନେ ୟୁଜ୍ କରନ୍ତି ସେଇ ଡ୍ରାୟର। ମାନେ ସେଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ନିହାତି ଭାବରେ ସେଇଟାକୁ ୟୁଜ୍ କରିବେ ଆଉ ପୁରା ପାର୍ଲର ବାଲାର ଡ୍ରାୟରର ଘରେ ମଜା ନେଇପାରିବେ। ତ ମୁଁ ମଗେଇଛି ଆଗାରର ଡ୍ରାୟରଟା, ଏଇଟା ହେଉଛି 2000 ୱାଟ୍ର। ତ ଚାଲନ୍ତୁ, ମୁଁ ଏଇଟା ଓପନିଂ କରିକିରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଡ୍ରାୟର ହେଇଛି, ଆଉ ଏଇଟା କଫି କଲର୍ ଅଛି। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋ ଚୁଟି ଡ୍ରାଏ କରିକିରି ଏଇଟାର ୟୁଜେସ୍ ଦେଖାଉଛି। ତ ଲଗେଇଦେଲି ଏବେ। ଦେଖନ୍ତୁ, ଏଠି ଅପସନ୍ ସବୁ ଦେଇଛି। ଏଥିରେ ମାନେ ତିନିଟା ଜିନିଷ ଅଛି, ମାନେ ଗରମ ପବନ ବି ବାହାରିବ, ଥଣ୍ଡା ପବନ ବି ବାହାରିବ, ଆଉ ଗରମ ପବନର ପୁରା ସ୍ପିଡ୍ ବି ବହୁତ ହେବ। ତ ଚାଲନ୍ତୁ, ମୁଁ ଏଇଟା ଫାଷ୍ଟରେ ଟିକେ ବଢ଼ଉଛି, ଗରମ ପବନ ଦେଉଛି। କେତେ ଜୋରେ ଏଇଟା ହେଉଛି। ତ ସାଙ୍ଗମାନେ, ଆପଣମାନେ ତ ଡ୍ରାୟର ଦେଖିଲେ, ଆଉ ମୁଁ ଆଗରୁ ଯେତିକି ବି ଡ୍ରାୟର ୟୁଜ୍ କରିଥିଲି, ମାନେ ଏଇଟା ମୋତେ ଏତେ ଭଲ ଲାଗୁଛି, ମାନେ ଏହାର ୟୁଜେସ୍ ଆପଣମାନେ ଯଦି ମଗେଇବେ ଆପଣମାନେ ବି ଜାଣିପାରିବେ। ତ ଡ୍ରାୟର ସେଥିରେ ଏଇଟା ବି ଗୋଟେ ଦେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡ୍ରାୟର ହେଇଛି। ତାର ଦେଖନ୍ତୁ 2 ଇୟର୍ସ ୱାରେଣ୍ଟି ବି ରହୁଛି। ତ ଆପଣମାନଙ୍କୁ ଯାହାକୁ ଦରକାର, ମୁଁ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି ଆଗାରର, ତ ଆପଣମାନେ ବି ଯାଆନ୍ତୁ ଆଉ ଏଇଟାକୁ ନିହାତି ଭାବରେ, ମାନେ ଲେଡ଼ିଜ୍ଙ୍କ ପାଇଁ ତ ଏଇଟା ପୁରା ବଢ଼ିଆ ଜିନିଷ। ତ ଆଉ ଲେଟ୍ ନ କରିକିରି ଏଇଟା ନିହାତି ଭାବରେ ଘରେ ଅର୍ଡ଼ର କରନ୍ତୁ।
ସାଙ୍ଗମାନେ, ଚାଲନ୍ତୁ ବାହାରିବା ମନ୍ଦିର। ଆଉ ଗୁଡୁଲୁକୁ ଦେଖନ୍ତୁ କ'ଣ କରୁଛି। ତାର ହେଉଛି ସବୁ ଯାକ ନିକୁଟିଆ କାମ, କୋଉଠୁ ଖୁଣ୍ଟିବ ଯାଇକି ଚୋରଣୀ ଖଣ୍ଡେ ବା ଗୋଟେ ମହା ଚୋରଣୀ। ସେଠି ଯାଇ ଠାକୁରଙ୍କୁ ଦେଖନ୍ତୁ, ସବୁ ଜିନିଷ ଆମେ ଉପରେ ଥୋଇଛୁ, ସବୁ ଢଳା ଢଳି କରି ଫୋପଡ଼ା ଫୋପଡ଼ି କରିଦେଉଛି। ସେଠି ଦେଖନ୍ତୁ ମନ୍ଥିକି ସେ ଧୂପକାଠି ଗୁଣ୍ଡକୁ କ'ଣ କଲେ। ଏଇ ଚାଲେ, ଏ ଚାଲ, ଆମେ ପଳେଇ ଚାଲିବୁ ଏଠି। ଚାଲ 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 ଚାଲ, ତାକୁ ନବନି, ଚାଲ ଆମେ ପଳେଇ ଚାଲ। ଆମେ ଯାଉଛୁ ଗୁଡୁ, ଯାଉଛୁ, ଚାଲ ରେ, ଚାଲ ବେଟି ଚାଲ। ସେ ଦେଖିବା କ'ଣ କାହା ଝିଅ ହବ, ସେ କାହା ସାଙ୍ଗରେ କୁଆଡ଼େ। I I.
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ମନ୍ଦିର। ତ ଯିବା ମନ୍ଦିର, ମହାଦେବଙ୍କୁ ଦର୍ଶନ କରିବା। ପାଗ ତ ଏଠି ପୁରା ବଢିଆ ପାଗ ଦଉଛି ନୁହଁ, ଖାଲି ମେଘ ମେଘ ପାଗ।
ପୁରା ଘୋରା ଘୋରା ପାଗ, ମାନେ ଖରା ନାହିଁ କିନ୍ତୁ ଗୁଳୁଗୁଳିଆଟା ହଉଛି।
ହଉଛି, ହଁ। ମାନେ ଏତେ ବର୍ଷା ହେଲାଣି କିନ୍ତୁ ସେ ଯୋଉ ଥଣ୍ଡା ଲାଗିବା ଆଜି ଯାଏ ବି ହେଲାନି।
ମାନେ ଯୋଉ ବର୍ଷାରେ ଗୋଟେ ଥଣ୍ଡା ସେ ନାହିଁ। ଆସିକି।
କେତେ ଦିନ ହବ, 15-20 ଦିନ ହେଲାଣି ବର୍ଷା ହେଲାଣି।
ମାନେ ସେପଟେ ବର୍ଷା ମାନେ କାଚୁଥିବ ଯେ ବାଟ ଦେଖାଯାଉନଥିବ, କିନ୍ତୁ ଆମେ ଏପଟେ ଏସି ଲଗେଇଥିବୁ ଘରେ।
ଘରେ, କିନ୍ତୁ ଅଧଘଣ୍ଟା ପରେ ଦେଖିଲା ବେଳକୁ ପୁଣି ସବୁ ଶୁଖି ଯାଇଥିବ।
ହଁ ବା।
ମାନେ ଏତେ
ମାନେ ଖରା ନାହିଁ, ଏଇ ଗୁଳୁଗୁଳିଆରେ ବି ସବୁ ଶୁଖି ଯାଇଥିବ ନୁହଁ? ମାନେ ଏମିତି ବି ପାଗ ଦଉଛି।
ସିଏ ପୁରା କେମିତିଆ ବର୍ଷା କଲୁ, 4-5 ଦିନ ଲଗାତାର ଯୋଉ ହଇ ମାନେ ବାହାରକୁ ବାହାରି ସେମିତିଆ ବର୍ଷା ହେଲେ
ଝଡି ଲଗେଇଲା ଭଳିଆ। ଯୋଉ ଆରଥରକ ହେଇଥିଲା ମାସେ କଣ୍ଟିନ୍ୟୁ, ପୂର୍ବ ବର୍ଷ ହେଇଥିଲା।
ସେମିତିଆ ହେଲେ ଯାଇକି ସବୁ ଠିକରେ ପଡ଼ିବ।
ଆଉ ଏ ଗୁଡୁଲୁ ରାନୀକି ଦେଖନ୍ତୁ, ଆମକୁ ପୁରା ହଇରାଣ ହରକତ କରି ପକଉଛନ୍ତି। ଏତେ ଦୁଷ୍ଟ ଏବେ ସେ ହଉଛି ନୁହଁ।
ମାନେ ଏଇଭଳିଆ ଛୁଆ ଦିଟା ଖଣ୍ଡେ ବଢେଇବ, ତେବେ ମେଣ୍ଟାଲ ହେଇଯିବ ସତରେ।
ଗୁଡୁଲ ଦେଖେ ତ ବିରୁଦ୍ଧରେ କେତେ complain।
ମାନେ ଏମିତି ମାନେ ସିଏ ଗୋଟେ ପିଲା, ମାନେ ପାଖରେ ବସିଲେ ବି ବସିବନି। ମାନେ ସେ ପାଖରେ ବସିଲେ ବି ସେ ଚଲେଇଥିବ କ'ଣ ଗୋଟେ ସେପଟେ ତାର ଟୁକୁରୁ ମୁକୁରୁ ତାର, ମାନେ ସେ କ'ଣ ଗୋଟେ କେଳେଙ୍କାରିଆ କାମ କରୁଥିବ।
ହଁ ବା। ତ ଚାଲନ୍ତୁ ଯାଇକିରି ମନ୍ଦିରରେ ପହଞ୍ଚିବା।
Re no re na re.
ତ ଏବେ ଆସିକିରି ମନ୍ଦିରରେ ପହଞ୍ଚିଗଲୁ ଆମେ, ଆଉ ଗାଡ଼ିଟା ସେଠି ରଖିଦେଇଛୁ। ଚାଲନ୍ତୁ ଯିବା। ଏ ଗୁଡୁ, ଗୁଡୁ, ମନ୍ଦିର ହେଇଛ, ମନ୍ଦିର ହେଇଛ।
Re no dim dum da na da dim da na da dim dum da na da dim da na dim dum da na dim dum da na da dim da na na o da ni da da ni da na ni da na na o da ni da da ni da na ni da na na da na da di ya na da dim dum da na da dim da na dim dum da na da dim da na dim dum da na da na dim da na da dim da na na da na dim da na da dim da na da na da di ya na di ya na da na na da na dim da na.
ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଦର୍ଶନ କରିକିରି ଆସିଲୁ ଆଉ ଦର୍ଶନଟା ବହୁତ ବଢ଼ିଆ ସେ ହେଲା ନା। ତ ଏଠି ଆକ୍ଚୁଆଲି ନିଜେ ପୁରା ସବୁ ପାଣି ଢାଳିବ, ନିଜେ ଫୁଲ ଚଢ଼େଇବ, ମାନେ ସେଇଟା ହିଁ ବହୁତ ଭଲ ଲାଗେ। ତ ଭଲସେ ଆଜି ଦର୍ଶନ ହେଇଗଲା। ତ ଚାଲନ୍ତୁ ଏବେ ଯିବା, ଆଉ ଯଦି ହବ କୋଉଠି କ'ଣ ଟିକେ ଖାଇବୁ, ନହେଲେ ନାହିଁ ପାର୍ସଲ ନେବୁ, ଏମିତି କିଛି ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଗୁଡୁଲୁ ଧନ ମନ୍ଦିର ଅଛି କରି ଖାଲି ଉତ୍ପାତ ହେଉଛନ୍ତି, ପିବି ପିବି ପିବି। ମାମା କ'ଣ ପିଇବ? ଚାଲ, ମୋ ଝିଅ ଗୋଟେ ଫୁଟି ପିଇବ। ମତେ ଫୁଟି ଫୁଟି ପିଇଦେବେ ଦି ଏଇନା ସୁସା ହେଇକରି।
ତ ସେମାନେ ଏବେ ଆମେ ମନ୍ଦିରରୁ ଆସିଲୁ ଖାଇବା ପାଇଁ, ଆଉ ଏବେ ଆମେ ଭେଜ୍ ଖାଇବୁ, କାରଣ ମନ୍ଦିରରୁ ଆସିକି ନନଭେଜ୍ ଖାଇବା ଭଲ ଲାଗିବନି। ତ ସେଥିପାଇଁ ଆମେ ଭେଜ୍ ଥାଳି ଖାଇବୁ। ତ ଆସିଛୁ ଏଠିକି ହୋଟେଲକୁ। ତ ଆଜି ମାନେ କ'ଣ କୁହନ୍ତି, ଆଜି ଘରମଣିଙ୍କ ଜନ୍ମଦିନ, ତ ସେଥିପାଇଁ ତାଙ୍କ ଗୋଟେ ଦିନ ରେଷ୍ଟ। ଆଜି ରୋଷେଇବାସ କାମ ଦାମ ତାଙ୍କର ବେଶୀ କିଛି ନାହିଁ। ଆଉ ରାତିକି ବି ଆମେ ଯିବୁ କୁଆଡ଼େ ଗୋଟେ ଖାଇବାକୁ। ରାତିକି ବି ତାଙ୍କୁ ଆକ୍ଚୁଆଲି ମୁଁ ଭାବୁଥିଲି କରିକି ତାଙ୍କୁ ଦେଇଥାନ୍ତି। ଦେଖିବି ଯଦି 4ଟା ବେଳକୁ ଭଲ ଲାଗିଲା, ତାହେଲେ ମୁଁ ଯିବି ନିଜେ ଆଣିକିରି କ'ଣ ରୋଷେଇବାସ ଭଲ ପୁରା କରିକି ତାଙ୍କୁ ଖାଇବାକୁ ଦେବି, ନହେଲେ କୁଆଡ଼େ ଯିବା। ଆଉ ଭାବୁଥିଲି ଚିକେନ୍ ଫିକେନ୍ ଟିକେ ଆଣିକି ପୁରା କରିକି ଭଲସେ କରିବା। ତ ସେମାନେ ଖରାବେଳେ ଆସିକି ସାଡ଼ୁ ଖାଇକିରି ଆସିଲା ପରେ ନା ପୁରା ଶୋଇ ପଡ଼ିଥିଲୁ। ଓ ମୋ ଗୁଡୁ ବି ଏବେ ଶୋଇକିରି ଉଠିଗଲେଣି। କେମିତି କୁକୁର କେମିତି ହେଉଛି ଗୁଡୁ? କୁକୁର କେମିତି ହେଉଛି? କୁକୁ ଗଲା, କୁକୁର ସେପଟେ ଭୁକିଲା ବୋଲି ଦୌଡ଼ୁଛି। ଗୁଡୁ, କୁକୁ କେମିତି ହେଉଛି? ତ ମୁଁ ଯାଉଛି ଏବେ ମାର୍କେଟ ଯାଉଛି, କାରଣ ରାତିକି ଆଜି ଟିକେ ଚିକେନ୍ ଭାତ ଟିକେ ହେବ। ତ ଚିକେନ୍ ଟିକେ ନେଇକି ଆସିବି, ଘର ମଣିକି ଦେଇଦେବି। ତାପରେ ତାଙ୍କ ପାଇଁ ଘର ମଣିଙ୍କର ଗୋଟେ ଅର୍ଡ଼ର ଅଛି ଯେ ଗୋଟେ ଶୋର୍ମା ନେଇକି ଆସିବି। ଓଲୋ, ତ ଶୋର୍ମା ଟିକେ ଗୋଟେ ତାଙ୍କ ପାଇଁ, ଚିକେନ୍ ଅଧ କିଲୋ ଖଣ୍ଡେ ଚିକେନ୍ ନେଇ ଆସିବୁ, ଭାତ ଟିକେ କରିବୁ, ଚିକେନ୍ ଭାତ କାକୁଡ଼ି ସାଲାଡ଼ ଖିଆ ହେବ ରାତିକି। ତ ଆଜି ଦିନଟା ଯାହା ଯେମିତି ହେଇକିରି ମାନେ ଗୋଟେ ଜନ୍ମଦିନ ଦିନଟା ତ କାଟିଦେବା। ଆଉ ଓଲୋ, କ'ଣ କ'ଣ ଦେଖାଉଛ? କେହି ତ ନାହାନ୍ତି ସେପଟେ। ଓଲୋ, କ'ଣ ମୋ ସୁନ୍ଦରୀ କହୁଛି କି? କୁକୁରକୁ ଦେଖିକି କେମିତି ଧନ, କେମିତି ହାଇସ୍ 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 ହାଇସ୍, କୁକୁରକୁ ହାଇସ୍ ସିକ୍ ସିକ୍ କରୁଛି ଟି।
ସବୁ ବଡ଼ ଲୋକ ଭଳିଆ ଜାଣିଲାଣି ଓଲୋ। ତ ଚାଲନ୍ତୁ, ମୁଁ ଯାଉଛି ନେଇକି ଆସିକି ସବୁ ଜିନିଷ ଦେଇ ଦେଇକି ତାପରେ ଯିବି ଟିକେ ମୁଁ ଚୁଟି କାଟିକି ପାର୍ଲରରେ ଆସିବି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ବାହାରେ ଦେଖନ୍ତୁ ପାଗ କେମିତି ଦେଇଛି, ପୁରା ମେଘୁଆ ମେଘୁଆ। ମୁଁ ଯାଉଛି କାର୍ ନେଇକି ଯିବି, ମେଘ ବି ପକଉଛି। ସେପଟ ଆକାଶ ଦେଖନ୍ତୁ, ସେପଟେ ପୁରା ବାଦଲ, ମାନେ ସେପଟେ ପାହାଡ଼ ଉପରେ ବାଦଲ, ଏପଟେ ଦେଖନ୍ତୁ ଖରା, ମାନେ ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି। ବର୍ଷା ବି ଚାଲିଛି, ମାନେ ଝିପ୍ ଝିପ୍ ହେଇକି ବର୍ଷା ବି ଚାଲିଛି, ପବନ ବି ଦଉଛି। ଆଉ ଏଟା ସାମ୍ନାଟା ଦେଖିପାରୁଥିବେ, ପୁରା ଗ୍ରିନାରୀ ଗ୍ରିନାରୀ, କେତେ ମସ୍ତ ଦେଖାଯାଉଛି। ମଜା ଲାଗେ ଏଇଠି ଠିଆ ହେଇକି ବର୍ଷା ଦେଖା। ଓଲୋ, ଏଇ ବର୍ଷା ହଉଛି ଟି ଗୁଡୁ, ଦେଖିଲୁ କେଡ଼େ ଜୋରେ ବର୍ଷା ହେଲା, ଦେଖିଲୁ ଦେଖିଲୁ, ଜୋରେ ବର୍ଷା ପକେଇଲା। ବର୍ଷା ହେଲେ କ'ଣ କରୁଛି ନା, ଏଇଠି ଆସିକି ଏମିତି ଗୋଡ଼ ଦେଖାଉଛି, ଏମିତି ବାହାରକୁ ବାହାରିକିରି। ଏଇ ଭାରି ସିଆଣିଆ ତୁ, ତୁ ଭାରି ସିଆଣିଆ। କିଏ ବା ଲାଇଟିଆ ଡାକୁଛି, ଲାଇଟିଆ। ଦେଖିଲେ କୋଉ ଭଳିଆ ବର୍ଷା ହଉଛି, ପୁରା ପବନ, ପୁରା ବାତ୍ୟା ଭଳିଆ ବର୍ଷା ହେଲା। ଦେଖନ୍ତୁ, ଠିକ ବର୍ଷା ବେଳକୁ ମୁଁ ବାହାରୁଛି ଚିକେନ ପାଇଁ। କେତେ ଜୋରେ ପବନ ହଉଛି, ବାପରେ ବାପ। ଆଜି ଗାଡ଼ିରୁ ଛତାଟା ବାହାର କରିକିରି ଆଗରେ ରଖିଦେଇଥାଏ। क्या अरुण, चालू हो गया बारिश। ତ ସାମାନେ ଏବେ ଆସିକିରି ଚିକେନ ଦୋକାନ ପାଖରେ ଟିକେ ଚିକେନ ନେଉଛି, ଆଉ ଯାଇକି ସେପଟୁ ମୁଁ ଅଲରେଡ଼ି ଶୋରମା ନେଇକି ପଳେଇ ଆସିଲାଣି। ବର୍ଷା ହେଉଥିଲା ବହୁତ ଜୋରରେ, ଏବେ ଦେଖନ୍ତୁ ପୁଣି ବାଦଲ ଚାଲୁଛି କେମିତି। ଏଠି ଏମିତି ମାନେ ଦିନ ରାତି ଚାଲିଥିବ ବାଦଲ, ଏଠି ଏମିତି ଚାଲୁଛି। ଏଇ ବାଦଲ ଯଦି ମାଡ଼ ହେଇଗଲା କେଉଁ ପାହାଡ଼ରେ, ପୁଣି ଏଇଠି ବର୍ଷା ହେଇଯିବ। ତ ଏବେ ଦେଖନ୍ତୁ ପୁରା ବର୍ଷା ହେଇକିରି ସବୁ ପୁରା ଓଦା, ସବୁ ପୁରା ଚିଟ୍ ଚିଟ୍। ଏବେ ବର୍ଷା ଟିକେ ଛାଡ଼ିଛି, ତ ମୁଁ ଓହ୍ଲେଇଛି ଏବେ ଚିକେନ ଦୋକାନ ପାଖରେ। ଚିକେନଟା ନେଇକି ଦେଇ ଦେଇକି ତାପରେ ମୁଁ ଯିବି ଚୁଟି କାଟିବାକୁ। ଆସିଲା ବେଳକୁ ଘର ମୁଣି ରୋଷେଇ କରି ରଖିଦେବେ। ଆଉ ଗୁଡୁ, ତମେ ଟିଭି ଦେଖୁଛ? ଏ ତମେ ଟିଭି ଦେଖୁଛ? ଏଇଠି ବସିକି ବ୍ଲଗ୍ ଲାଗିଛି ଆମର, ଯେଉଁ ମମି ଘରକୁ ଯାଇଥିଲୁ ଆମେ ପାରାଦୀପ, ତ ମୋ ପିଇସିଙ୍କ ଘରକୁ, ତାଙ୍କ ବ୍ଲଗ୍ ଲାଗିଛି। ସେ କହୁଛନ୍ତି ଓ ଓଲୋ ଓଲୋ, ମାଛ ମାଛ ଦେଖାଉଛି। ତାପରେ ଏଠି ଏବେ ଘରମଣିଙ୍କ ପାଇଁ ଚିକେନ ହବ। ମୁଁ ଚିକେନ ଯାଇକି ନେଇକି ଆସିଥିଲି, ତ ମୁଁ ଯାଉଛି ଆଜି ଚିକେନ କରିକି ମୁଁ ଘରମଣିକି ଖୁଆଇବି ଆଜି ବର୍ଥଡେରେ। ସୋରମା ଖାଇ ଦେଇଛ ଟି? ମୁଁ କିଛି ଖାଇନି।
କାଇଁ ଖାଇଲୁନି?
ଖାଇଲିନି କହିଲି।
କଣ ଦେଲା, ମୁଁ ଖରାରେ ଖାଇନି।
ମୋତେ ବି ଭୋକ ହେଉନଥିଲା, ମୁଁ କିନ୍ତୁ ଖାଇଲିନି। ମୁଁ କହିଲି ଗଲେ ଏକାଥରକେ ସୋରମା ଇଏ ଚିକେନ ଟିକେ ଭାତ ଦାବିବି ଆଉ।
ହଁ, ସାଙ୍ଗେ ସାଙ୍ଗେ ସବୁ।
ହଉ, ଇଏ ଦେଉନୁ।
ଆଳୁଟା ଆଗ ଭଜା ହବ।
ଓହୋ, ଆଳୁଟା ଭଜା ହବ, ଆଳୁଟା ପଇଲା। ଆଜି ବର୍ଥଡେ ତାଙ୍କର, କିନ୍ତୁ ମୋତେ ମୋ ଅଫିସ ସାରା ସମସ୍ତେ ମୋତେ ୱିଶ୍ କରନ୍ତି ହାପି ବର୍ଥଡେ।
ଯୋଡ଼େ ମାନେ ଦେଖିଲ।
ମୋ ମ୍ୟାନେଜର ମୋତେ ଫୋନ୍ କରନ୍ତି, କହନ୍ତି, ଆରେ ହାପି ବର୍ଥଡେ, ମୁଁ ୱିଶ୍ କରିବାକୁ ଫୋନ୍ କରିଥିଲି। ମୁଁ କହିଲି, ହଉ ହଉ ସାର୍, thank you. ମୁଁ କହିଲି, ଯଦି ଭାବୁଛନ୍ତି ବର୍ଥଡେ ବୋଲି, ଆଉ ତାହେଲେ ହଉ ବର୍ଥଡେ। ଆଉ ଗ୍ରୁପରେ ଦେଖୁନୁ ସମସ୍ତେ ମେସେଜ କରିଛନ୍ତି, ହେଲା, happy birthday, happy birthday, happy birthday sir.
ମୋ ବର୍ଥଡେ ତମକୁ wish।
ହେଲା, ସିଏ କ'ଣ ଗୋଟେ ବୋଧେ ଫେସବୁକ୍ ବୋଧେ କୋଉଠୁ ସେୟାର ହେଇଯାଇଛି, କ'ଣ ହେଇଛି କି।
ଫେସବୁକ୍ ସବୁଠି ମୋ ଇଏ ସେୟାର ହେଇଛି।
ଏ ସିଏ ବୋଧେ ଭାବୁଛନ୍ତି କ'ଣ ମୋ ବର୍ଥଡେ ବୋଲି। ତାପରେ ତ ସିଏ ଗଲା, ତା ସେଇଠୁ ମୋତେ କହୁଛନ୍ତି, ଆଉ କ'ଣ କେକ୍ ଫେକ୍ କଟା ହେଲାନି ନା ନାଇଁ? ମୋ ମ୍ୟାନେଜର ପଚାରନ୍ତି। ମୁଁ କହିଲି, ନାଇଁ ସାର୍, କେକ୍ କଟା ହେଇନି, ଆମେ ମହାବଲେଶ୍ୱର। ମୁଁ ସେଇଠି କହିଥିଲି, ମୁଁ କହିଲି ଆମେ ଶୁକ୍ରବାର ଯାଉଛୁ ମହାବଲେଶ୍ୱର, କେକ୍ କାଟିବୁ।
ଗୋଟେ ଗୁଳିରେ ଦିଟା।
ଗୋଟାଏ ଗୁଳିରେ ଦୁଇଟା ସେଇଟା। ହଁ, ରେଡ଼ି ରେଡ଼ି, ଯା ଯା। ତ ସେମାନେ ଏବେ ବସିଲୁ ଖାଇବାକୁ, ଚିକେନ ସରିଲାଣି ଆମର। ଓ ଓ ପିଇବୁ? କ'ଣ ପିଇବୁ? ମୁଁ କହୁଥିଲି କରିବି ବୋଲି, ଘର ମଣି କହିଲେ ନା ନା ଥାଉ, ତମେ କରନି, ମୁଁ କରିଦେଉଛି। ଏତେ ଭଲ ସ୍ତ୍ରୀ ମୋର, ମୁଁ ମାନେ ଆଉ ସଂସାରରେ ଖୋଜିଲେ ପାଇବି। ହଁ, ଥାଉ ସେତିକି। ଓଲୋ।
ତମେ ଚିକେନ।
ଓଲୋ, ପିଇବୁ? କ'ଣ ପିଇବୁ? ଓ, କ'ଣ ପିଇବୁ?
ଆଉ ଭାତ ଚିକେନ ଖାଇ।
ତ ଚାଲନ୍ତୁ ଖାଇବା। ମୁଁ ଆପଣଙ୍କର ଚିକେନଟା ଦେଖାଉଛି, କଷା ଦେଖିବେ ପାଗଳ ହେଇଯିବେ। ଓ, କ'ଣ ପିଇବୁ? କହୁଛି ପିଆଜକୁ କହୁଛି ପିଇବି। ପୁରା ଖତରା ଚିକେନ ହେଇଛି। ତ ସାମାନେ ଏବେ ବସ ବଢ଼ା ହେଇଗଲା ଆମର ଚିକେନ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଚିକେନଟା ତ ଦେଖିବାର ତ କେମିତି ଦେଖାଯାଉଛି, ପୁରା ପୁରା ଇଂଲିଶ ଚିକେନଟା ହେଇଛି।
ବୋଲୋ, କ'ଣ ପିଇବୁ? ଲେମ୍ବୁ ତୁ କ'ଣ ପିଇବୁ? ସେଟା ବଢ଼ିଆ ହେଇଛି। ଓ କ'ଣ ପିଇବୁ? ତ ସାମାନେ, ଏବେ ମୁଁ ଖାଇସାରିକି କୋଲ୍ଡ ଡ୍ରିଙ୍କ ପିଉଥିଲି, ଆଉ ସେ ଖାଲି ବୋତଲଟା ଦେଇଦେଇଛି ଗୁଡ଼ିଆକୁ। ଗୁଡ଼ିଆ ତାକୁ ଧରି ପୁରା ଖୁସି। ଓ ହଁ, ପିଉନୁ, ମତେ ଦଉଛୁ? କି ଷ୍ଟାଇଲରେ ପିଆ ହଉଛି। ଗୁଡୁ, ଗୁଡୁ, ଟିକେ ଅଗୁଡୁମ ବଗୁଡୁମ କରିଦେଲ, ଟିକେ ଅଗୁଡୁମ ବଗୁଡୁମ କରିଦେଲ। ଗୁଡୁ କେମିତି? ଗୁଡୁ କେମିତି? କେମିତି ଗୁଡୁ? ଅଗୁଡୁମ ବଗୁଡୁମ କେମିତି? ଅଗୁଡୁମ ବଗୁଡୁମ। ଏଇ ଗୁଡୁ, ଅଗୁଡୁମ ବଗୁଡୁମ କେମିତି? ଅଗୁଡୁମ ବଗୁଡୁମ, ଅଗୁଡୁମ ବଗୁଡୁମ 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 ଦଗଡୁମ କେମିତି କର? କେମିତି କେମିତି କରିଦିଅ, ଟିକେ ଟିକେ କରିଦିଅ, ଅଗୁଡୁମ ବଗୁଡୁମ କରିଦିଅ। ଆ ହୁଁ ଆ ହୁଁ, ପିଇ ଦେଇକିରି କହିବ ଆ ହୁଁ। ତ ସାମାନେ, ଏମିତି ଥିଲା ଆଜି ଲୁଇଙ୍କର ବର୍ଥଡେ ଦିନ ସାରା ଏମିତି ଏମିତି। କାରଣ ଆଜି ଆଉ ଆମେ ସେମିତି ବେଶୀ କିଛି କଲୁ, ଭାବୁଥିଲୁ ରାତିକି ଖାଇବାକୁ ଯିବୁ ବୋଲି ବାହାରକୁ, ବଟ୍ ଲୁଇ ମନା କଲେ, କହିଲେ ଆଗକୁ ଆମର ପୁରା ବାହାରେ ବାହାରେ ହିଁ ସବୁ ଚାଲିବ, ତ ଆଜି ଘରେ ଟିକେ ଭଲସେ କରିକି ଖାଇବା, କାରଣ କାଲି ଆମେ ବାହାରିବୁ ପୁନେ। ପୁନେ ଗଲେ ସେଠି ବି କ'ଣ ପ୍ଲାନ୍, ବାହାରେ ଖାଇବୁ ଘରେ ଖାଇବୁ କିଛି ତ ଠିକ୍ ଠିକଣା ନାହିଁ। ତାପରେ ପରଦିନ ପୁଣି ହେଉଛି ମାନେ ଆମେ ବାହାରିବୁ ମହାବଲେଶ୍ୱର। ତ ମହାବଲେଶ୍ୱରରେ ତ ବାହାରେ ଖିଆ ହେବ। ଶନିବାର ବି ମହାବଲେଶ୍ୱର ରିଟର୍ନ କରିବୁ, ବାହାରେ ଖିଆ ହେବ। ରବିବାର ଦିନ ମାନେ ଏ ଯେଉଁ ୱିକ୍ଟା ପୁରା ଆଉ ଆଗକୁ ଆଗକୁ ଚାଲିବ ସେମିତି ବାହାରେ ବାହାରେ। ତ ସେଥିପାଇଁ ମନା କଲେ। ତ ଆମେ ଘରେ ବଢ଼ିଆ ସେ ପୁରା ଚିକେନଟା ପୁରା ଲୁଇ କରିଥିଲେ। ମୁଁ ଭାବୁଥିଲି କରିବି ବୋଲି, ବଟ୍ ମୋର ଫୋନ୍ ଆସିଲା ତ ମୁଁ ଏପଟେ ବ୍ୟସ୍ତ ହେଇଗଲି। ତ ଲୁଇ କହିଲେ ମୁଁ କରିଦେଉଛି, ତ ଲୁଇ କରିଦେଲେ। ଆଉ ଦିନେ ତ ବାହାରେ ଖାଇ ଦେଇଥିଲୁ, ଆଉ ଦିନ ସାରା କିଛି ନାହିଁ। ଖରାବେଳେ ମନ୍ଦିରରୁ ଆସିକି ସାଡ଼େ ପୁରା ଶୋଇ ପଡ଼ିଥିଲୁ ସମସ୍ତେ ପୁରା। ଗୁଡୁ ଆଇଲୁ? ତ ଖରାବେଳେ ଶୋଇ ପଡ଼ିଥିଲୁ। ଓଲୋ ଓଲୋ, ଏ ଗୋଟେ ଭାତ ଆଣିକି ଏଇଠି ଦବ ବୋଲି ଦିଅ। ଓଲୋ। ଯାହା ଗୋଟେ ପାଇ ଦବ, ଖୁଣ୍ଟିକିରି ଆଣିକିରି ଆସିବ। ବାବା ନିଅ, ଆଗ ତମେ ଖାଅ, ତାପରେ ମୁଁ ଖାଇବି। ଓଲୋ, ଇଏ କ'ଣ ବା କ୍ୟୁଟ୍ ହଉଛ ତମେ? ଏ ମୋ ଗାଲରେ ଭାତ ଲାଗିଛି। ଏବେ କ'ଣ କରୁଛି ନା, ଆମର ଦୁଇଟାକ ହେଉଛି କମୋଡ଼ ବାଲା ଲାଟିନ୍ ଆମର। ତ ସିଏ କ'ଣ କରୁଛି ନା, ଧର ଆମେ ଏପଟେ ଶୋଇଛି କରୁଛୁ, ସିଏ କ'ଣ କରୁଛି ନା ନିଜେ ନିଜେ ଏ ଯେଉଁ ଡୋର୍ ପାଖକୁ ତା ହାତ ଏବେ ପାଇଲାଣି, ତ ସିଏ କ'ଣ କରୁଛି ନା ନିଜେ ନିଜେ ତାକୁ ଖୋଲିକି ଯାଇକି ସେ କମୋଡ଼ ଭିତରେ ହାତ ପୁରଉଛି। ମାନେ ଏମିତିଆ କଳା କାରନାମା କରୁଛି। ଗୋଟେ ସେକେଣ୍ଡ ସେ ଘରେ ଥୟ ନାହିଁ, ସବୁବେଳେ ଏପଟ ସେପଟ ହେଇ ଦୌଡ଼ୁଥିବ। ଓ ଯିବ ଦେଖି କ'ଣ ପିଇବୁ? ଖାଲି ଯାହା ଦେଖୁଛି କହୁଛି ପିଇବି, ମୋତେ ଏଇଟା ଦିଅ, ସେଇଟା ଦିଅ, ହଜାର ପ୍ରକାର ଡିମାଣ୍ଡ ଆମ ଘର ଆମ ଗୁରୁଙ୍କର। ଓଲୋ, କ'ଣ ଆଇତି? ତ ସେମାନେ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।